ବ୍ରହ୍ମପୁର ସ୍ଥାନୀୟ ସରକାରୀ କୁଇନ ଅଫ୍ the ମିଶନ ହାଇସ୍କୁଲର 1977 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଛାତ୍ର ସଂଘର ଆବାହକ ବରିଷ୍ଠ ଆଇପିଏସ୍ ଅଧିକାରୀ ଏସ୍ ଅକ୍ଷୟ, ମୁଖ୍ୟ ବନ୍ୟ ସଂରକ୍ଷକ ସୁରେଶ ପନ୍ଥ, ଜିଲ୍ଲା ଶିକ୍ଷାଧିକାରୀ ସନାତନ ପଣ୍ଡା ଯୋଗଦାନ କରିଥିଲେ। ଅତିଥିମାନେ ବିଦ୍ୟାଳୟର ବିଦ୍ୟାର୍ଥୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସଭାପତି ଲିଙ୍ଗରାଜ ସାହୁ, ସମ୍ପାଦକ ଗୌରୀଶଙ୍କର ମିଶ୍ର, ପ୍ରଫେସର ଡାକ୍ତର ଚିତ୍ତରଞ୍ଜନ କର, ଶିଳ୍ପପତି ଅକ୍ଷୟ ମହାପାତ୍ର, ଇଞ୍ଜିନିୟର ହିମାଂଶୁ ଶେଖର ଜେନା ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ବିଜ୍ଞାନ ମେଳାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ ଅତିଥିଗଣ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପଣ୍ଡାଙ୍କ ସମେତ ଆଲୁମିନି 77ର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାର୍ଥୀମାନେ ପରିବେଷଣ କରିଥିଲେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।
ଦିନଟି ସ୍ମରଣୀୟ। ସେଥିପାଇଁ ମୁଁ ସମସ୍ତଙ୍କୁ
ଆମର ଆଲୁମିନି ବନ୍ଧୁମାନେ ଯାଉଛନ୍ତି।